ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜା ଓ କୁତୁକୁତିଆ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ଏପରି କେଉଁ କାମ ଯାହା କରିବା ଦ୍ୱାରା ଝିଅଟିଏ କୁମାରୀତ୍ୱ ହରାଇଥାଏ? ପ୍ରଶ୍ନଟି ନେଗେଟିଭ ପରି ଲାଗୁଥିଲେ ବି ଏହାର ଏକ ଚତୁର ଓ ପଜିଟିଭ ଉତ୍ତର ରହିଛି। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ବିବାହ। ପ୍ରଶ୍ନ ନମ୍ବର 2, ଗୋଟିଏ ଝିଅ ଜଣେ ପୁଅର କେଉଁ ଜିନିଷ ଉପରେ ବସିଥାଏ? ଉତ୍ତର ତାହାର ବାଇକ୍ ଉପରେ। ପ୍ରଶ୍ନ ନମ୍ବର 3, ତୁ ଯେତେ ହଲାଉଚୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା, କୁହନ୍ତୁ କ'ଣ? ଉତ୍ତର ଦୋଳି। ପ୍ରଶ୍ନ ନମ୍ବର 4, ପୁଅମାନେ ମାଗନ୍ତି କିନ୍ତୁ ଝିଅ ଶୀଘ୍ର ଦିଏ ନାହିଁ, ତାହା କ'ଣ? ଉତ୍ତର ମୋବାଇଲ ନମ୍ବର। ପ୍ରଶ୍ନ ନମ୍ବର 5, ତାହା କ'ଣ ଯାହାକୁ ଖାଇବାକୁ ହେଲେ ଆମକୁ ତାର ଡ୍ରେସ୍ ଖୋଲିବାକୁ ପଡ଼ିବ? ଉତ୍ତର କଦଳୀ। ପ୍ରଶ୍ନ ନମ୍ବର 6, କେଉଁ ଜିନିଷ ଶୁଖିଲା ଓ ଟାଣ ହୋଇ ଭିତରକୁ ଯାଏ ଏବଂ ଓଦା ଓ ନାଳୁଆ ହୋଇ ବାହାରକୁ ଆସେ? ନେଗେଟିଭ ପ୍ରଶ୍ନ ପରି ଲାଗୁଥିଲେ ବି ଏହାର ଏକ ପଜିଟିଭ ଉତ୍ତର ରହିଛି। ଉତ୍ତରଟି ଜାଣିଥିଲେ 5 ସେକେଣ୍ଡ ମଧ୍ୟରେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଚୁଇଙ୍ଗମ୍। ପ୍ରଶ୍ନ ନମ୍ବର 7, ଏପରି କେଉଁ ଜିନିଷ ଯାହା ପୁରୁଷମାନଙ୍କର ଅଛି କିନ୍ତୁ ମହିଳାମାନଙ୍କର ନାହିଁ? ଉତ୍ତର ନିଶ ଏବଂ ଦାଢ଼ି। ପ୍ରଶ୍ନ ନମ୍ବର 8, ସେଇଟା କ'ଣ ଯାହାର ଦୁଇଟା ଗୋଡ଼ ଅଛି କିନ୍ତୁ ସେ ଚାଲିପାରେ ନାହିଁ? ଉତ୍ତର ପ୍ୟାଣ୍ଟ। ପ୍ରଶ୍ନ ନମ୍ବର 9, ଜଣେ ମହିଳା ସବୁ ପାଗରେ ନିଜ ସ୍ୱାମୀକୁ କ'ଣ ଗରମ ଦିଅନ୍ତି? ଉତ୍ତର ଚା। ପ୍ରଶ୍ନ ନମ୍ବର 10, ଏମିତି କ'ଣ ଅଛି ଯାହା ଅଧା ଗଲେ ଦରଜ ହୁଏ, ପୂରା ପଶିଗଲେ ମଜା ଲାଗେ? ମଜା ପ୍ରଶ୍ନଟିଏ, ଟିକେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ହାତର ଚୁଡ଼ି। ଆପଣମାନଙ୍କ ପାଇଁ ପ୍ରଶ୍ନଟିଏ, ସେଇଟା କ'ଣ ଯାହା ଝିଅମାନେ ପ୍ରଥମ ଥର କଲେ ବହୁତ କଷ୍ଟ ହୋଇଥାଏ? ପ୍ରଶ୍ନଟି ନେଗେଟିଭ ପରି ଲାଗୁଥିଲେ ବି ଏହାର ଏକ ବୁଦ୍ଧିମାନ ଓ ପଜିଟିଭ ଉତ୍ତର ରହିଛି। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।